ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁପରମ୍ପରାମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଲନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଶ୍ଲୋକ ନମ୍ବର 43 କ'ଣ କୁହାଯାଉଛି? ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତಂ ମନ୍ମା ମନ୍ମାୟୟା ତନ୍ନହି କସ୍ୟ ଗୋଚରಂ ପ୍ରସାଦତୋ ମେ ସ୍ତୁବତସ୍ତବାଧୁନା ପ୍ରକାଶମାୟାସ୍ୟତି ସର୍ବଗୋଚରମ୍। ମହାପ୍ରଭୁ ବର୍ତ୍ତମାନ କହୁଛନ୍ତି, ଆମେ ଶୁଣୁଥିଲେ ଯେ ଶ୍ରୁତି ସ୍ମୃତି ଇତିହାସ ପୁରାଣରେ କେଉଁଠି ଏକଥା ନାହିଁ, ଏଇ ପୁରୁଷୋତ୍ତମ କ୍ଷେତ୍ରର ମହିମା, ଜଗନ୍ନାଥ କ୍ଷେତ୍ରର ମହିମା, ଜଗନ୍ନାଥ ମହାପ୍ରଭୁଙ୍କର ମହିମା କୌଣସି ଜାଗାରେ ନାହିଁ। ପ୍ରଥମ କରି ମୁଁ ତୁମକୁ କହୁଛି, ବ୍ରହ୍ମାଙ୍କୁ କହୁଛନ୍ତି। ତେବେ ଆମେ ପୁଣି ଶୁଣୁଥିଲେ ଯେ ଆମେ ତ ସ୍କନ୍ଦ ପୁରାଣ ଅନ୍ତର୍ଗତ ହିଁ ଶୁଣୁଛେ ନା, ତେବେ ସ୍କନ୍ଦ ପୁରାଣ ତ ପୁଣି ସେ ପୁରାଣ ଭିତରେ ହିଁ ଯାଉଛି, ଅଷ୍ଟାଦଶ ପୁରାଣ ଭିତରେ। ତେବେ ତାହେଲେ ପୁରାଣରେ କେଉଁଠି ବର୍ଣ୍ଣିତ ନାହିଁ, ତାହେଲେ ପୁଣି ଆମେ ପୁରାଣ ଅନ୍ତର୍ଗତ ଶୁଣେ, ତାହେଲେ ପ୍ରକୃତ ରହସ୍ୟ କ'ଣ? ସେ ରହସ୍ୟକୁ ଜାଣିବାକୁ ପଡ଼ିବ। ମହାପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି, କାଳିଆ ସାଆନ୍ତ ଆଜି କ'ଣ ଆମକୁ ଜଣାଇବାକୁ ଚାହୁଁଛନ୍ତି, ତେଣୁ ସେ ରହସ୍ୟକୁ ଆମେ ଯିବା। ତେଣୁ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କୁହାଗଲା, ଆମେ ଏଇ ଯେଉଁ ସବୁ ପୁରାଣ ଶୁଣୁଛୁ, ସ୍କନ୍ଦ ପୁରାଣ, ଏବଂ ଏ ପୁରାଣ ଶବ୍ଦର ଅର୍ଥ କ'ଣ? ବେଦାର୍ଥಂ ପୁରୟତି ପ୍ରକାଶୟତି ଇତି ପୁରାଣମ୍। ବେଦର ଅର୍ଥକୁ ଯିଏ ପ୍ରକାଶ କରନ୍ତି। ଆଉ ବେଳେବେଳେ ଆମେ ମନକୁ ଭାବୁ କ'ଣ, ପୁରାପି ନବ ପୁରାଣମ୍, ଯିଏ ପୁରୁଣା ହେଲେ ବି, ପ୍ରାଚୀନ ହେଲେ ବି ନୂଆ ନୂଆ ପରି ଲାଗନ୍ତି, ସବୁବେଳେ ନୂଆ ଲାଗନ୍ତି, ସିଏ ହେଉଛନ୍ତି ପୁରାଣ। ତେବେ ସାମୟିକ ଦୃଷ୍ଟିରୁ ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁ ଦୃଷ୍ଟିରୁ ଦେଖିଲେ ବେଳେବେଳେ ଠିକ୍ ଲାଗେ ଏହାର ଅର୍ଥ, କିନ୍ତୁ ସବୁବେଳେ ଏହା ସମୀଚୀନ ମନେ ହେଉନି। କାରଣ ପୁରୁଣା କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଆମେ ପୁରୁଣା କହିଦେଉଛେ, କିନ୍ତୁ ବାସ୍ତବିକ ଅର୍ଥ ତାର କ'ଣ ନା, ବିଦ୍ୱାନ ମାନେ କହୁଛନ୍ତି ବେଦାର୍ଥମ ପୁରୟତି ପ୍ରକାଶୟତି ଇତି ପୁରାଣମ୍। ଯିଏ ବେଦମାନଙ୍କର ଅର୍ଥକୁ ସୁନ୍ଦର ଭାବରେ ସାବଲୀଳ ଭାବରେ ବୁଝେଇକି ସ୍ପଷ୍ଟ ରୂପରେ ପ୍ରାଞ୍ଜଳ ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି। ବେଦର ଯେଉଁ ଭଗବାନଙ୍କର ନାମ ରୂପ ଲୀଳା ଧାମ ସବୁ ସାଙ୍କେତିକ ରୂପରେ, ଅସ୍ପଷ୍ଟ ରୂପରେ ବା ସାଙ୍କେତିକ ରୂପରେ ମଞ୍ଜି ରୂପରେ ରହିଛନ୍ତି, ତାକୁ ବିରାଟର ବଡ଼ ଗଛ ରୂପରେ ପ୍ରକଟ କରି ତାକୁ ବିସ୍ତାର କରିଛନ୍ତି। ଗଛରେ ଫଳ ଅଛି, ପତ୍ର ଅଛି, ତେଣୁ କାଣ୍ଡ ଅଛି, ବିଭିନ୍ନ ଶାଖା ପ୍ରଶାଖା ଅଛି, ଆମେ ସବୁ ଦେଖିପାରୁଛୁ, ବୁଝିପାରୁଛୁ। ତେବେ ମଞ୍ଜି ରୂପରେ ଯେତେବେଳେ ଥାଏ ତାକୁ ବୁଝିବାକୁ ଟିକେ କଷ୍ଟ ହୁଏ। ସେ ମଞ୍ଜି ଯେତେବେଳେ ଗଛର ରୂପ ନେଇଯାଏ କେତେ ସୁନ୍ଦର ଲାଗେ, ସବୁ ଜିନିଷ ବୁଝାପଡ଼େ, ଦେଖାପଡ଼େ, ଜଣାପଡ଼େ। ତେଣୁ ଆଜି ସିଏ ହେଉଛନ୍ତି ସେଇ ପୁରାଣ। ବେଦାର୍ଥମ ପୁରୟତି ପ୍ରକାଶୟତି ଇତି ପୁରାଣମ। ତେଣୁ ପୁରାଣ ହେଉଛନ୍ତି ନିତ୍ୟ ନବୀନ, ଏବଂ ସୃଷ୍ଟି ଆରମ୍ଭରେ ଭଗବାନ ବ୍ରହ୍ମା ଇଏ ସବୁ ବେଦକୁ ପ୍ରକଟ କଲେ। ଚାରି ବେଦ, ଉପବେଦ, ଇତିହାସ, ପୁରାଣ ରୂପ ପଞ୍ଚମ ବେଦ ସୃଷ୍ଟି କଲେ। ପ୍ରଥମେ ଚାରି ବେଦ ନିଜର ଚାରୋଟି ମୁଖରୁ ପ୍ରକଟ କଲେ। କ'ଣ? ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଏବଂ ଚାରୋଟି ଉପବେଦ ବି ପ୍ରକଟ କଲେ। ଉପବେଦ ମାନେ ଋଗ୍ବେଦର ଉପବେଦ ହେଉଛନ୍ତି ଆୟୁର୍ବେଦ। ତେଣୁ ଏଇସବୁ ଯେଉଁ ଚାରୋଟି ବେଦ ରହିଲେ ତାର ବିଷୟବସ୍ତୁ ସବୁ କ'ଣ ରହିଲେ? ଋଗ୍ବେଦର ବିଷୟବସ୍ତୁ ହେଉଛନ୍ତି ଜ୍ଞାନ, ୟଜୁର୍ବେଦର ବିଷୟବସ୍ତୁ ହେଉଛନ୍ତି କର୍ମ, ସାମବେଦର ବିଷୟବସ୍ତୁ ହେଉଛନ୍ତି ଉପାସନା, ଏବଂ ଅଥର୍ବ ବେଦର ବିଷୟବସ୍ତୁ ହେଉଛନ୍ତି ବିଜ୍ଞାନ। ସେଇ ଯେଉଁ ଜ୍ଞାନକୁ, ବେଦ ଅନ୍ତର୍ଗତ ଜ୍ଞାନକୁ ଯେତେବେଳେ ପ୍ରୟୋଗରେ ବ୍ୟବହାର କରାଯାଏ, ବ୍ୟବହାରିକ ଦୃଷ୍ଟିରୁ ଆମେ ଅଭ୍ୟାସ କରୁ, ତାକୁ କୁହାଯାଏ ବିଜ୍ଞାନ। ତେଣୁ ବର୍ତ୍ତମାନ ଋକ୍ ଚାରୋଟି ବେଦ ରହିଲେ, ଚାରୋଟି ବେଦର ବିଷୟ ରହିଲେ, ଚାରୋଟି ବେଦର ଚାରୋଟି ଉପବେଦ ଅଛନ୍ତି। ଋଗ୍ବେଦର ହେଉଛନ୍ତି ଆୟୁର୍ବେଦ, ୟଜୁର୍ବେଦର ହେଉଛନ୍ତି ଧନୁର୍ବେଦ, ସାମବେଦର ହେଉଛନ୍ତି ଗାନ୍ଧର୍ବ ବେଦ, ଅର୍ଥାତ୍ ସଙ୍ଗୀତ କଳା, ସଙ୍ଗୀତ ଶାସ୍ତ୍ର। ଅଥର୍ବ ବେଦର ହେଉଛନ୍ତି ସ୍ଥାପତ୍ୟ ବେଦ ବା ସ୍ଥାପତ୍ୟ ଯେଉଁ କଳା କୌଶଳ। ତେଣୁ ଏସବୁ ରହିଲେ ଚାରୋଟି ବେଦ, ଚାରୋଟି ଉପବେଦ ଭଗବାନ ବ୍ରହ୍ମା ସୃଷ୍ଟି କଲେ। ତାପରେ କ'ଣ କଲେ? ଇତିହାସ ପୁରାଣାନି ପଞ୍ଚମ ବେଦମୀଶ୍ୱର। ଇତିହାସ ଏବଂ ପୁରାଣ ରୂପକ ପଞ୍ଚମ ବେଦ ସୃଷ୍ଟି କଲେ ଭଗବାନ ବ୍ରହ୍ମା। ଇତିହାସ ପୁରାଣକୁ କ'ଣ କୁହାଯାଏ? ପଞ୍ଚମ ବେଦ। ସୁନ୍ଦର ଭାବରେ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଇତିହାସ ପୁରାଣାନି ପଞ୍ଚମ ବେଦ ଉଚ୍ୟତେ। ଇଏ ରହିଲେ ଚାରି, ଋକ୍, ସାମ, ୟଜୁ, ଅଥର୍ବ, ଇଏ ଚାରି ବେଦ। ଏବଂ ଇଏ ଯେଉଁ ଇତିହାସ ପୁରାଣ, ଇଏ ହେଉଛନ୍ତି ପଞ୍ଚମ ବେଦ। ତେଣୁ ଇତିହାସରେ କ'ଣ କୁହାଯାଏ? ଇତିହାସରେ କ'ଣ କ'ଣ ଯାଉଛନ୍ତି ନା ଶ୍ରୀ ରାମାୟଣ, ମହର୍ଷି ବାଲ୍ମୀକି ନିର୍ମିତ ରଚିତ 100 କୋଟି ରାମାୟଣ ଗ୍ରନ୍ଥ, ଆଦି କାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣକୁ ମିଶେଇକି, ଏବଂ ଶ୍ରୀମନ୍ ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବିରଚିତ ଶ୍ରୀ ମହାଭାରତ, ଏ ହେଉଛନ୍ତି ଇତିହାସ ଗ୍ରନ୍ଥ। ଏବଂ ପୁରାଣ କହିଲେ ଶ୍ରୀମନ୍ ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବିରଚିତ ଶ୍ରୀ ମଦ ଭାଗବତକୁ ମିଶାଇ 18ଟା ପୁରାଣ, ଉପପୁରାଣ, ଉପ ଉପପୁରାଣ ମାନେ ହେଉଛନ୍ତି ଇତିହାସ ପୁରାଣ। ତେଣୁ ପ୍ରଥମେ ଯେତେବେଳେ ଆକୁ ସୃଷ୍ଟି କଲେ, ଏଗୁଡ଼ା ସବୁ ଶ୍ରୁତି ପରମ୍ପରାରେ ଥିଲା। ଯେମିତି ଚାରୋଟି ବେଦକୁ ବେଦ ଶୁଣାଯାଉଥିଲା, ଗୁରୁଦେବ ଗୁରୁକୁଳ ଆଶ୍ରମରେ ନିଜର ଶିଷ୍ୟମାନଙ୍କୁ କହୁଥିଲେ। ତେବେ ସେତେବେଳେ ଏତେ ସବୁ ସାମର୍ଥ୍ୟ ଥିଲା ତାଙ୍କର ଯେ ସବୁ ଶୁଣିକି ହିଁ ମନେ ରଖୁଥିଲେ, ଆଉ କିଛି ଲେଖା ପଢ଼ାର କେଉଁଠି ଲିଖିତ ଭାବରେ ଲିପିବଦ୍ଧ କରିବାର ଆବଶ୍ୟକତା ନଥିଲା। ଆପଣ ସତ୍ୟଯୁଗରେ ଦେଖନ୍ତୁ, ତ୍ରେତୟାରେ ଦେଖନ୍ତୁ, ଦ୍ୱାପରରେ ଦେଖନ୍ତୁ ଏବଂ କଳିଯୁଗର ପ୍ରାରମ୍ଭିକ ସମୟରେ ମଧ୍ୟ ସେୟା ହିଁ ଥିଲା। କିନ୍ତୁ ଯେତେବେଳେ କଳିଯୁଗ ଧୀରେ ଧୀରେ ବଢ଼ିଲା, ଲୋକମାନଙ୍କର ବ୍ୟାସଦେବ ଅନୁଭବ କଲେ ଯେ ଲୋକମାନଙ୍କର ଧୀଶକ୍ତି, ତାଙ୍କର ବୁଦ୍ଧିଶକ୍ତି, ମନେ ରଖିବାର ଶକ୍ତି, ସ୍ମରଣ ଶକ୍ତି, ତାଙ୍କର ଶାରୀରିକ ବଳ, ତାଙ୍କର ଶାରୀରିକ ତେଜ ଇଏ ଧୀରେ ଧୀରେ କମିବାକୁ ଯାଉଛି। ତେଣୁ ଆଉ ଶୁଣିକି ସବୁ ଜିନିଷ ମନେ ରଖିପାରିବେ ନାହିଁ, ସବୁ ଜିନିଷକୁ ଲିପିବଦ୍ଧ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଭଗବାନ ବ୍ରହ୍ମା ଯେଉଁ ସୂକ୍ଷ୍ମ ରୂପରେ ସବୁ ପ୍ରକଟ କରିଦେଇଥିଲେ, ଚାରୋଟି ବେଦ, ଉପବେଦ, ଇତିହାସ, ପୁରାଣ ସବୁ ସୂକ୍ଷ୍ମ ରୂପରେ ସୃଷ୍ଟିରେ ପ୍ରକଟ କରିଦେଲେ। ଆମେ ଆମ ବୁଝିବା ଭାଷାରେ, ବର୍ତ୍ତମାନର ଭାଷାରେ କହିବା ସଫ୍ଟ କପି, ତାର ସୂକ୍ଷ୍ମ ସ୍ୱରୂପ। ଏବଂ ତାପରେ କ'ଣ ହେଲା ନା ବିଭିନ୍ନ ଆଚାର୍ଯ୍ୟ ଋଷି ମହର୍ଷିଙ୍କ ଦ୍ୱାରା କଳିଯୁଗ ବଢ଼ିବା ସହିତ ଚାରୋଟି ବେଦ ଏବଂ ଉପବେଦ ମାନେ ସବୁ ଲିପିବଦ୍ଧ ହେଲେ। ତାପରେ ଶ୍ରୀମନ ମହର୍ଷି ଆଦିକବି ବାଲ୍ମୀକିଙ୍କ ଦ୍ୱାରା ପ୍ରଥମ ଇତିହାସ କାବ୍ୟ, ସୃଷ୍ଟିର ପ୍ରଥମ ଛନ୍ଦୋବଦ୍ଧ ଗ୍ରନ୍ଥ କାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣ ଏବଂ ତାକୁ ମିଶେଇକି 100 କୋଟି ରାମାୟଣ, ଶତକୋଟି ରାମାୟଣ ସିଏ ଲିପିବଦ୍ଧ ହେଲେ। ପୁଣି ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ସିଏ କ'ଣ କଲେ? ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ ପ୍ରଥମେ ମହାଭାରତ ଇତିହାସକୁ ରଚନା କଲେ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ 18ଟା ପୁରାଣ, ଉପପୁରାଣ, ଉପ ଉପପୁରାଣ ମାନ ଲିପିବଦ୍ଧ କରିକି ରଚନା କଲେ। ତେବେ ପ୍ରଥମେ ଶୁଣାଶୁଣି ପରମ୍ପରାରେ ହିଁ ଥିଲା। ସତ୍ୟଯୁଗ ଦେଖନ୍ତୁ, ତ୍ରେତୟା ଯୁଗ ଦେଖନ୍ତୁ, ଦ୍ୱାପର ଯୁଗ ଦେଖନ୍ତୁ, କଳିଯୁଗର ପ୍ରାରମ୍ଭିକ ଅବସ୍ଥା ବି ଦେଖନ୍ତୁ। ତେଣୁ ଏ ଶୁଣାଶୁଣି ପରମ୍ପରାରେ ଥିଲା ଶ୍ରୁତି। ତେଣୁ ଆର ନାମ ହେଉଛି, ବେଦର ଅନ୍ୟ ନାମ ହେଉଛି ଶ୍ରୁତି, କାରଣ ଶୁଣିକି ମନେ ରଖାଯାଉଥିଲା। ଏବଂ ସେତେବେଳେ ଆମେ ଦେଖିବା ଭଗବାନ ରାମଚନ୍ଦ୍ର ନିଜେ ଭଗବାନ ଯେତେବେଳେ ପ୍ରକଟ ହେଇଥିଲେ ନା, ଭଗବାନ ଯେତେବେଳେ ଅବତାର ନେଇଥିଲେ, ସେତେବେଳେ ବି ସେ ଶୁଣୁଥିଲେ। ତେଣୁ କାହିଁକି ଶୁଣନ୍ତି? ୟଦ ୟଦ ଆଚରତି ଶ୍ରେଷ୍ଠ ତଦ ତଦ ଏବ ଇତରୋ ଜନାଃ ସ ୟତ ପ୍ରମାଣಂ କୁରୁତେ ଲୋକସ୍ତଦ ଅନୁବର୍ତ୍ତତେ। ଭଗବାନ ନିଜେ ଯେଉଁ ଉପଦେଶମାନ ଶାସ୍ତ୍ରମାନଙ୍କର ଦଉଛନ୍ତି, ନିଜେ ସେଇଟା ଯେତେବେଳେ ଲୀଳା କରିବାକୁ ଆସୁଛନ୍ତି, ପ୍ରାକୃତ ମାନୁଷ ଲୀଳା ସେ ନିଜେ କରିକି ଆମକୁ ଦେଖେଇକି ଶିଖଉଛନ୍ତି। କହିଲେ ଦେଖ, ମୁଁ ନିଜେ ଆସିକି ସେଇ କାମ କରୁଛି, ତେଣୁ ତୁମେମାନେ ବି ସେଇ କଥା କର। କ'ଣ ନା ପୁରାଣମାନ ଶୁଣ, ସ୍ମରଣ କର, ପଢ଼, ତାକୁ ଚିନ୍ତନ କର। ତେଣୁ ଏହିପରି ଭାବରେ ଶ୍ରେଷ୍ଠମାନେ ଯାହା କରିବେ, ଇତର ଲୋକମାନେ ତାଙ୍କୁ ଅନୁସରଣ କରିବେ। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ଆମେ ହେଉଛନ୍ତି ସର୍ବ ଇତର, ସାଧାରଣ ଜୀବାତ୍ମା ଆମେ। ତେଣୁ ସିଏ ଯାହା କଲେ ଆମେ ତାକୁ ଅନୁସରଣ କଲୁ। ତେଣୁ ସିଏ ପଢ଼ିକି ଆମ ପାଇଁ ଆଦର୍ଶ ସାଜିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପଢ଼ିବା ଆମର କର୍ତ୍ତବ୍ୟ ବୋଲି ଭଗବାନ ବୁଝାଉଛନ୍ତି। ବାଲ୍ମୀକି ରାମାୟଣ ସୁନ୍ଦର ଭାବରେ କହିଲେ, ତେ ଚାପି ମନୁଜ ବ୍ୟାଘ୍ରା ବୈଦିକାଧ୍ୟୟନେ ରତାଃ ଏବଂ ପିତୃ ଶୁଶ୍ରୂଷଣରତା ଧନୁର୍ବେଦେ ଚ ନିଷ୍ଠିତାଃ। ସେ ଚାରି ଭାଇ ଯାକ ମନୁଷ୍ୟ ରୂପୀ ସିଂହ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁବେଳେ ବେଦ ଅଧ୍ୟୟନ କରନ୍ତି, ଅର୍ଥାତ୍ ଶୁଣନ୍ତି, ତାକୁ ମନନ କରନ୍ତି। ଏବଂ ରାମଚରିତ ମାନସ ସୁନ୍ଦର ଭାବରେ କହିଲେ, ବେଦ ପୁରାଣ ବଶିଷ୍ଠ ବଖାନହି, ସୁନହି ରାମ ୟଦ୍ୟପି ସବ ଜାନହି। ବେଦ ପୁରାଣ ବଶିଷ୍ଠ ବଖାନହି, ସୁନହି ରାମ ୟଦ୍ୟପି ସବ ଜାନହି। ରାମଚନ୍ଦ୍ର ତ ସବୁ ଜାଣନ୍ତି, ସେ ଭଗବାନ। ତେଣୁ ବେଦ ପୁରାଣ ବଶିଷ୍ଠ ମହର୍ଷି ବ୍ୟାଖ୍ୟା କରନ୍ତି, ସେ ଶୁଣନ୍ତି ଏବଂ କେବଳ ଶୁଣନ୍ତିନି, କୁହନ୍ତି, ନିଜ ଭାଇମାନଙ୍କୁ ବି ଶୁଣାନ୍ତି। ବେଦ ପୁରାଣ ସୁନହି ମନ ଲାଇ, ଆପୁ କହି ଅନୁଜନ ସମୁଝାଇ। ନିଜେ ଶୁଣି ତାକୁ ମନନ ଚିନ୍ତନ କରି ନିଜେ କୁହନ୍ତି ଏବଂ ଭାଇମାନଙ୍କ ସହିତ ବସିକି ଶୁଣନ୍ତି ଏବଂ ପରବର୍ତ୍ତୀ ସମୟରେ ଭାଇମାନଙ୍କୁ ବି କହନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣୁଥିଲେ। କୁତ୍ରଚିଦ ଦ୍ୱିଜମୁଖ୍ୟେଭ୍ୟୋ ଦଦତಂ ଗାଃ ସ୍ୱଲଙ୍କୃତାଃ ଇତିହାସ ପୁରାଣାନି ଶୃଣ୍ୱନ୍ତଂ ମଙ୍ଗଳାନି ଚ। ସିଏ କ'ଣ କରନ୍ତି ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ନା ବ୍ରାହ୍ମଣମାନଙ୍କୁ ପ୍ରଣାମ କରନ୍ତି, ତାଙ୍କୁ ସମ୍ମାନ କରନ୍ତି, ତାଙ୍କୁ ପୂଜା କରନ୍ତି ଏବଂ ଗୋଦାନ କରନ୍ତି। ଦଦତମ ଗାହା ସ୍ୱଲଙ୍କୃତାଃ, ଅଳଙ୍କାରରେ ଶୋଭିତ କରି ଗୋମାତାମାନଙ୍କୁ ଗୋଦାନ କରନ୍ତି ବ୍ରାହ୍ମଣମାନଙ୍କୁ। ଏବଂ ତା ସହିତ କ'ଣ କରନ୍ତି? ଇତିହାସ ପୁରାଣାନି ଶୃଣ୍ୱନ୍ତମ ମଙ୍ଗଳାନି ଚ। ଇଏ ମଙ୍ଗଳମୟ ଇତିହାସ ପୁରାଣ, ରାମାୟଣ, ମହାଭାରତ ଏବଂ ପୁରାଣମାନଙ୍କୁ ସେ ନିଜେ ଶୁଣନ୍ତି। ତେଣୁ ଭଗବାନ ଏଭଳି ଆଦର୍ଶ ଶିକ୍ଷା ଦେଉଛନ୍ତି। ଓଡ଼ିଆ ଭାଗବତରେ ଅତିବଡ଼ି ଗୋସ୍ୱାମୀ କହିଲେ, ଗୋରୁଙ୍କୁ କରି ଅଳଙ୍କାର ପ୍ରସନ୍ନେ କମଳାର ବର, ଉତ୍ତମ ବିପ୍ରେ ଗୋରୁ ଦାନ କରନ୍ତି ପ୍ରଭୁ ଭଗବାନ। ତକ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲେ ଅନ୍ୟ ପୁର, ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ। ଥରେ ଦେବର୍ଷି ନାରଦଙ୍କର କୌତୂହଳ ହେଲା, ଦେଖିବା ଭଗବାନ କ'ଣ କରୁଛନ୍ତି, ତାଙ୍କର ନିତ୍ୟଚର୍ଯ୍ୟା, ତାଙ୍କର ଗୃହସ୍ଥ ଲୀଳା ଦେଖିବା ପାଇଁ ଗଲେ। ଦେଖିଲେ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଗୁରୁଙ୍କୁ ସଜେଇ ଗୋମାତାମାନଙ୍କୁ ଶୃଙ୍ଗାର କରି ଗୋଦାନ କରୁଛନ୍ତି ଏବଂ ପୁଣି ଆଉ ଗୋଟେ ଦେଖିଲେ ଯେ ମଙ୍ଗଳମୟ ପୁରାଣ ଶ୍ରବଣ କରୁଛନ୍ତି। ତେଣୁ ଏପରି ଭାବରେ ଭଗବାନ ଏବଂ ସେତେବେଳେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଏଇ ପୁରାଣମାନଙ୍କର ଯେତେବେଳେ କୁହାଯାଉଥିଲା ନା, ପୁରାଣ ମାନେ ପରମ୍ପରାରେ କୁହାଯାଉଥିଲେ, ସବୁ ଆଚାର୍ଯ୍ୟମାନେ ନିଜ ଶିଷ୍ୟଙ୍କୁ କହୁଥିଲେ ବା ବଶିଷ୍ଠ ମହର୍ଷି ରାମଙ୍କୁ କହୁଛନ୍ତି ବା ଭଗବାନ ଶ୍ରୀକୃଷ୍ଣ ନିଜ ନିଜର ଆଚାର୍ଯ୍ୟମାନଙ୍କଠୁ ଶୁଣୁଛନ୍ତି, ସେତେବେଳେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କୁହାଯାଉନଥିଲା। ତେଣୁ ଇଏ ହେଉଛନ୍ତି ଗୁପ୍ତ ଜଗନ୍ନାଥ ମହାପ୍ରଭୁ। ଆଜି ଯେଉଁ ବ୍ରହ୍ମାଙ୍କୁ ଚତୁର୍ଭୁଜ ସ୍ୱରୂପରେ କହୁଛନ୍ତି ଯେ ଇଏ ଗୁପ୍ତ ଥିଲା, ଇଏ ଗୁପ୍ତର ରହସ୍ୟ ଅର୍ଥାତ୍ ଶ୍ରୁତି ପରମ୍ପରା କ୍ରମେ ଯେତେବେଳେ କୁହାଯାଉଥିଲା ସେ କଥା କୁହା ପୁରୁଷୋତ୍ତମ କ୍ଷେତ୍ର ବିଷୟରେ କୁହାଯାଉନଥିଲା, କାରଣ ଇଏ ମୋ ମାୟା ଦ୍ୱାରା ଗୁପ୍ତ ଥିଲା। ତେଣୁ ଭଗବାନ କହିଲେ ଇଏ ହେଉଛି ମନ୍ ମାୟୟା ତନ୍ନହି କସ୍ୟ ଗୋଚରମ୍। ମୁଁ ତ ନିଜେ ତାକୁ ମାୟା ଦ୍ୱାରା ଆବୃତ କରିକି ରଖିଛି, ଦେବତାମାନେ ଜାଣନ୍ତିନି, ଅସୁରମାନେ ଜାଣନ୍ତିନି, କୌଣସି ମନୁଷ୍ୟ ଜାଣନ୍ତିନି, ତେଣୁ କେମିତି କେହି ଜାଣିବେ? କେହି ବି ଜାଣିନଥିଲେ। ତାହେଲେ ଆମେ ପରବର୍ତ୍ତୀ ସମୟରେ କେମିତି ତାହେଲେ ସ୍କନ୍ଦ ପୁରାଣରେ କେମିତି ଆସିଲା ନା, ଯେଉଁ ପରମ୍ପରାକ୍ରମେ ଆମେ ଶ୍ରବଣ କଲେ ଯେ ମହର୍ଷି ଭଗବାନ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ସ୍ୱରୂପରେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଭଗବାନ ଶିବଙ୍କୁ କହିଲେ, ଶିବ ଭଗବାନ କାର୍ତ୍ତିକେୟଙ୍କୁ କହିଲେ ଏବଂ ଭଗବାନ କାର୍ତ୍ତିକେୟ ମନ୍ଦର ଗିରି ପର୍ବତ ଉପରେ, ମନ୍ଦର ପର୍ବତ ଉପରେ ସିଦ୍ଧ ଏବଂ ଦେବତାମାନଙ୍କ ସଭାରେ କହିଲେ। ସେଠୁ ମହର୍ଷି ଜୈମିନୀ ଶୁଣିଲେ। ମହର୍ଷି ଜୈମିନୀ ନୈମିଷାରଣ୍ୟରେ 88,000 ଋଷିମୁନିମାନଙ୍କୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶୁଣେଇଲେ। ପରବର୍ତ୍ତୀ ସମୟରେ ମହର୍ଷି ବ୍ୟାସ କଳିଯୁଗର ଦ୍ୱାପର ଯୁଗର ଶେଷ ଭାଗରେ ଚିନ୍ତା କଲେ, କହିଲେ ଆରେ ହେ, ଇଏ କଳିଯୁଗ ମନୁଷ୍ୟମାନଙ୍କର ଅବସ୍ଥା ତ ଏମିତି, ସିଏ କ'ଣ ଆଉ ଜାଣିପାରିବେ? ତେଣୁ ମହାପ୍ରଭୁ ଯେଉଁ ଦିବ୍ୟ କଥାକୁ ଏପରି ଭାବରେ ପ୍ରକାଶ କରିଛନ୍ତି, ତାହା ତ ପୁରାଣ କ୍ରମରେ ଶୁଣିବାକୁ ମିଳୁନି, ତେଣୁ ଆମେ ତାକୁ ଲେଖିଦେବା। ଏଇ ଯେଉଁ ପୁରାଣମାନଙ୍କୁ ମୁଁ ଅଷ୍ଟାଦଶ ପୁରାଣ ଉପପୁରାଣ ସବୁ ରଚନା କରିବି, ତା ଦେହରେ ଏ କଥାଟାକୁ, ଏ ପ୍ରସଙ୍ଗ, ଇଏ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହିମାକୁ, ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମାହାତ୍ମ୍ୟକୁ, ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମର ମହିମା, ରୂପର ମହିମା, ଲୀଳାର ମହିମା, ଧାମର ମହିମା, ସ୍ୱରୂପର ମହିମା, ମହାପ୍ରସାଦର ମହିମା, ତାଙ୍କର ଉତ୍ସବ ଆଦି ବିଭିନ୍ନ ଯାତ୍ରାର ମହିମା, ଏ ସବୁକୁ ମୁଁ ସେଥିରେ ସନ୍ନିବେଶିତ କରିବି। ତେଣୁ ସ୍କନ୍ଦ ପୁରାଣ ଭିତରେ ଅନ୍ତର୍ଗତ ସିଏ ଲେଖିଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଆମେ ଆଜି ବ୍ୟାସଦେବଙ୍କର କୃପାରୁ, ବ୍ୟାସଚେଷ୍ଟମ ଜଗତ ସର୍ବମ, ସବୁ ଜିନିଷ ବ୍ୟାସଦେବଙ୍କର କୃପା ପ୍ରସାଦ ବା ଆହୁରି ଦେଶୀ ଭାଷାରେ କହିବା ତାଙ୍କର ଅଇଁଠା ହିଁ, ତାଙ୍କ କୃପାରୁ ଆମେ ସବୁ ଜାଣିବାକୁ ପାଉଛୁ। ସେଇ ବ୍ୟାସଦେବ କୃପା କରି ଆମକୁ ଜଗନ୍ନାଥ ମହାପ୍ରଭୁଙ୍କ କଥା ସିନା ଲେଖିଦେଲେ ବୋଲି ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ। ସେ ହୁଅନ୍ତି ଯାହାଠାରେ ସଦୟ, ତାହାଦ୍ୱାରା ହିଁ ଜ୍ଞାନର ପ୍ରଚାର ପ୍ରସାର ନିଜେ ନିଜ ବିଷୟରେ କରାନ୍ତି। ତେବେ ବର୍ତ୍ତମାନ ଇଏ ସବୁ କଥା ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି ଏବଂ ଭଗବାନ ବ୍ରହ୍ମା ଆମ ପାଇଁ, ଆମମାନଙ୍କ ପାଇଁ ସ୍ତୁତି କଲେ। ଆମେମାନେ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଛୁ, ସେ ଜୀବମାନଙ୍କ ପାଇଁ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ଜୀବ ନିଜ ଚେଷ୍ଟାରେ ଯେତେ ଚେଷ୍ଟା କଲେ ବି ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା ହେଇନି, ଭଗବାନ କୃପା କରି କିଛି ବାଟ ଦେଖେଇ ନାହାନ୍ତି, ସିଏ ମୁକ୍ତି ପାଇପାରିବ ନାହିଁ, ମୁକ୍ତି ପାଇବା ଅସମ୍ଭବ। ତେଣୁ ଭଗବାନ କୃପା କରି ଯେତେବେଳେ ବାଟ ଦେଖେଇବେ, ଏଇ ବାଟରେ ଯାଅ, ଏଇଟା ହେଉଛି ରାସ୍ତା, ଆମେ ସେଇ ବାଟରେ ଚାଲିଲେ ହିଁ ଆମେ ଧୀରେ ଧୀରେ ମୁକ୍ତି ପଥର ଅଗ୍ରସର ହେବା, ମୁକ୍ତି ପଥର ପଥିକ ହେବା ଏବଂ ସବୁ ମୁକ୍ତିର କାରଣ, ଆନନ୍ଦର କାରଣ ଯେଉଁ ପରମାନନ୍ଦ, ଯେମିତି କବୀର ଦାସ କହୁଛନ୍ତି, ସନ୍ଥ କବୀର ଦାସ, କବ ମରିହହୁଁ କବ ଭେଟିହୁଁ ପୂରଣ ପରମାନନ୍ଦ। ତେଣୁ ଇଏ ମୁଖ୍ୟ ପ୍ରସଙ୍ଗ ଅନ୍ତର୍ଗତ କଥା। ଧର୍ମ ଅର୍ଥ କାମ ଇଏ ତ ଏଇ ଶରୀର ହିଁ ସାଧନ କରାଯାଏ ଜୀବିତାବସ୍ଥାରେ। ଇଏ ଶରୀର ଛାଡ଼ିଲା ପରର କଥା ଯେ ଯେତେବେଳେ ଆମେ ଶରୀର ତ୍ୟାଗ କରୁ ସେତେବେଳେ କ'ଣ କହୁଛନ୍ତି ସନ୍ଥ କବୀର ଦାସ, କବ ମରି ହହୁଁ ସବ ଭେ କବ ଭେଟି ହୁଁ, ମରନେ ସେ ସବ ଜଗ ଡରା मेरो मन ଆନନ୍ଦ, କବ ମରି ହହୁଁ କବ ଭେଟି ହୁଁ ପୂରଣ ପରମାନନ୍ଦ। ମରିବା ପାଇଁ ସମସ୍ତ ଜଗତର ଲୋକମାନେ ଭୟ କରନ୍ତି। ଠିକ୍ ଅଛି, ମରିବା ପାଇଁ ସିନା ଭୟ କରୁ, କିନ୍ତୁ ମରିବା ପରର ଉଦ୍ଦେଶ୍ୟ ଯଦି ଚରିତାର୍ଥ ହେଇଯାଉଛି ତାହେଲେ ଆଉ ଭୟ କରିବାର କିଛି ନାହିଁ। ସେଥିପାଇଁ କବୀର ଦାସ କହୁଛନ୍ତି, ସନ୍ଥ କବୀର ଦାସ କ'ଣ ନା, ମୋର ମନରେ ଭୟ ନାହିଁ, ମୋତେ ଆନନ୍ଦ ଲାଗୁଛି ମରିଲା ପରର ସ୍ଥିତି କଥା ଭାବିକି। କାହିଁକି? କବ ମରିହହୁଁ କବ ଭେଟି ହୁଁ ପୂରଣ ପରମାନନ୍ଦ। କେତେବେଳେ ମୁଁ ଶରୀର ତ୍ୟାଗ କରିବି, ସେହି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ପରମଧାମକୁ ପ୍ରାପ୍ତ କରିବି, ସେଠି ତାଙ୍କର ଦିବ୍ୟ ସ୍ୱରୂପକୁ, ଦିବ୍ୟ ଛବିକୁ ମୁଁ ନିଜ ନୟନ ଯୁଗଳରେ ଦେଖିବି। ତେଣୁ ଏ ଭାବନା ପୋଷଣ କରୁଛନ୍ତି। ତେଣୁ ସେତେବେଳେ ଭଗବାନ ବ୍ରହ୍ମା ଆଜି କାତର ହେଇ ସ୍ତୁତି କଲା ପରେ କ'ଣ କହୁଛନ୍ତି ଭଗବାନ? ପ୍ରଥମେ କ'ଣ କହିଲେ? ଯଦର୍ଥಂ ମାಂ ସ୍ତୁଷେ ବ୍ରହ୍ମନ୍ନ ଶକ୍ୟଃ ପ୍ରତିଭାତି ସହ ଅନାଦି ଅବିଦ୍ୟା ସୁଦୃଢ଼ା ଦୁଶ୍ଛେଦ୍ୟା କର୍ମବନ୍ଧନୈଃ ପ୍ରଭବନ୍ତ୍ୟାಂ କଥಂ ତସ୍ୟାಂ ହୀୟତେ ମୃତିଜନ୍ମନି। ଏମିତିଆ କଥା ଯେତେବେଳେ କହିଲେ, ନାଇଁ ନା ନା ନା, କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ, ଭଗବାନ ବ୍ରହ୍ମା ସେତେବେଳେ ଚିନ୍ତିତ ହେଇଗଲେ। ସିଏ ତ ସେଇ ଆମରି ପାଇଁ ଆମର ପ୍ରାର୍ଥନା ନେଇ ଆମର ପ୍ରତିନିଧି ରୂପରେ କାଳିଆ ସାଆନ୍ତଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି। କିନ୍ତୁ କାଳିଆ ସାଆନ୍ତ ଏଭଳି ଯେତେବେଳେ କହିଦେଲେ କୌଣସି ଉପାୟ ନାହିଁ, ଭଗବାନ ବ୍ରହ୍ମାଙ୍କ ମନରେ ଟିକେ ନିରାଶା ଉଙ୍କି ମାରିଲା, ଟିକେ ନିରାଶ ହେଇଗଲେ। ତାପରେ ଭାବିଲେ ଟିକେ ଧୈର୍ଯ୍ୟ ଧରିବି, ନିଶ୍ଚିତ ପ୍ରଭୁ କିଛି ନା କିଛି କୃପା କରିବେ। ତାପରେ କ'ଣ ସେ ଭାବୁଛନ୍ତି ନା, ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ କର୍ମବନ୍ଧନ, ସତ୍କର୍ମ କଲେ ସତ୍ଫଳ, ସତ୍କର୍ମର ଫଳ ସ୍ୱରୂପ ହେଉଛି ସୁଖ, ଅସତ୍କର୍ମର ଫଳ ହେଉଛି ଦୁଃଖ। ଆ ଦ୍ୱାରା କ'ଣ ନା ଇଏ ତ ତାଙ୍କର ସାଧାରଣ ପ୍ରବର୍ତ୍ତିତ ନିୟମ। ଗୋଟେ ସାଧାରଣ ନିୟମ ପୁଣି ଗୋଟେ ଦରକାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସୃଷ୍ଟିର ଗୋଟେ ବ୍ୟବସ୍ଥା ଦରକାର। କିନ୍ତୁ ଯେମିତି ମାତା ପିତା ଭୁଲ କଲେ କୌଣସି ସନ୍ତାନକୁ କ'ଣ କରନ୍ତି, କିଛି ଗାଳି ଦିଅନ୍ତି ବା କେତେବେଳେ ଟିକେ ବାଡ଼େଇ ଦିଅନ୍ତି, ଟିକେ ଦଣ୍ଡ ଦିଅନ୍ତି। କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଗାଳି ଦେବା, ଦଣ୍ଡ ଦେବା, ବାଡ଼େଇବା, ଇଏ କ'ଣ ପ୍ରକୃତ ଉଦ୍ଦେଶ୍ୟ ତାଙ୍କର? ନା ନା, ପ୍ରକୃତ ଉଦ୍ଦେଶ୍ୟ କ'ଣ ନା ପିଲାମାନେ ସୁଧୁରି ଯାଆନ୍ତୁ, ଠିକ୍ ବାଟରେ ଯାଆନ୍ତୁ। ତେଣୁକରି ମାତା ପିତା ସମୟକ୍ରମେ ମନରେ ସେ ସ୍ନେହ ଥିବ, କିନ୍ତୁ ବାହାରୁ ସେ ଅଭିନୟ କରନ୍ତି, କ୍ରୋଧିତ ହେବାର ଅଭିନୟ କରି ସେ ଦଣ୍ଡ ଦିଅନ୍ତି, ନହେଲେ ଭୟ ଆସିବନି ସବୁବେଳେ ଯଦି। ତେଣୁ ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ସେତେବେଳେ ସେଇ ଜିନିଷ ତ କରିବାକୁ ପଡ଼ିବ। ଯେତେବେଳେ ସ୍ନେହ ଦରକାର ସ୍ନେହ, ଯେତେବେଳେ ଭୟ ଦରକାର ଭୟ। ହେଲେ ବାଲ୍ୟ ଅବସ୍ଥାରୁ ସନ୍ତାନମାନେ ବୁଝନ୍ତି କେଉଁଟା ପ୍ରକୃତରେ ଠିକ୍, କେଉଁଟା ଭୁଲ, କେଉଁଟା କରିବା ଯୋଗ୍ୟ, ନ କରିବା ଯୋଗ୍ୟ। ସେ ଚିନ୍ତା ଚେତନା ବିଚାର ଶକ୍ତି ତାଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଆଉ ପିଲାବେଳୁ ଯଦି ଆମେ ମୁହଁ ବଢ଼େଇ ଦିଅନ୍ତି, ସିଏ କ'ଣ ହେଇଯାଏ ନା ଆଉ ବୁଝି ବାଛ ବିଚାର, ଠିକ୍ ଭୁଲର ନିଷ୍ପତ୍ତି ବିଚାର କରିବାର ଶକ୍ତି ଆମମାନଙ୍କର ଲୋପ ହେଇଯାଏ। ତେଣୁ ଆମେମାନେ ଯେଉଁଟା ଭଲ ଲାଗେ ସେଇଟା କରିବୁ। ତେଣୁ ସେଇଟା ପରବର୍ତ୍ତୀ ସମୟରେ ଆମ ପାଇଁ ସୁଖଦାୟୀ କି ଦୁଃଖଦାୟୀ ସେ ଜିନିଷ ଆମେ ବୁଝିପାରୁନା। ତେଣୁ ଭଗବାନ ସେମିତି ମାତା ପିତା ପରି, ଭଗବାନ ତ ସେଇ ପରମ ମାତା ପରମ ପିତା ନା, ଭଗବାନ ଆଉ କିଏ କି? ତେଣୁ ସେଇ ଭଗବାନ କ'ଣ କରୁଛନ୍ତି? ଭଗବାନ ମଧ୍ୟ ତାଙ୍କର ମଧ୍ୟ ମାନସିକତା ସେହିପରି, ଏବଂ ଭଗବାନଙ୍କର ଯାହା ମାନସିକତା ସେଇ ମାନସିକତା ହିଁ ସାଧାରଣ ଭାବରେ ମାତା ପିତାଙ୍କ ମନରେ ଆସେ। ଅର୍ଥାତ୍ ଭଗବାନଙ୍କର ମାନସିକତାର ପ୍ରତିଛବି ହିଁ ସାଧାରଣ ଭାବରେ ସାଂସାରିକ ମାତା ପିତାଙ୍କ ମନରେ ହିଁ ଆସେ। ତେଣୁ ଏକା କଥା, ସାଂସାରିକ ପିତାମାତାଙ୍କର ମାନସିକ ସ୍ଥିତି ଯାହା, ତାହା ହିଁ ପରମ ପିତାଙ୍କର ମାନସିକ ସ୍ଥିତି, ପରମ ମାତାଙ୍କର ମାନସିକ ସ୍ଥିତି। ତେଣୁ ସେଇ ହିସାବରେ ସାମାନ୍ୟ ନିୟମ ସେ କରିଛନ୍ତି, ସତ୍କର୍ମର ଫଳ ସତ୍ ସୁଖ ପାଇବ, ଅସତ୍କର୍ମର ଫଳ ଦୁଃଖ ପାଇବ। କିନ୍ତୁ ତାପରେ ଆଉ କିଛି ଅଛି କି? ତାପରେ ଆଉ କ'ଣ ଅଛି? ତେଣୁ ତାପରେ ଦେଖିବା ଆଉ କ'ଣ ସବୁ ଅଛି ନା ଭଗବତ ପ୍ରଦତ୍ତ ଶକ୍ତି। ଯଦି ଆମେ ଟିକେ ବିଚାର କରିବା, ଭଗବତ ପ୍ରଦତ୍ତ ଶକ୍ତି ଦ୍ୱାରା ଆମେ ନିଜେ ବୁଦ୍ଧି ବିବେକ ଖଟେଇ ସତ୍କର୍ମ, ନିଜ ବୁଦ୍ଧି ବିବେକ ଅନୁସାରେ ସତ୍କର୍ମ ବା ଅସତ୍କର୍ମ ଆଚରଣ କରୁ, ତାହେଲେ ଆମେ ଯଦି ସମ୍ପୂର୍ଣ୍ଣ ଦାୟୀ ଦେବା, ଭଗବାନ ସମ୍ପୂର୍ଣ୍ଣ କାମ ପାଇଁ ଦାୟୀ, ତାହେଲେ କ'ଣ ହେଇଯିବ ନା ଯଦି ସମ୍ପୂର୍ଣ୍ଣ ରୂପରେ ଦାୟୀ କରିଦେଲୁ ଭଗବାନଙ୍କୁ, ସତ୍ ପାଇଁ ଦାୟୀ କରିବା ଠିକ୍ ଅଛି, ସବୁ ଶ୍ରେୟ ତାଙ୍କର, ସତ୍କର୍ମ ଆମେ ଯାହା କଲୁ ତାର ସବୁ ଶ୍ରେୟ ତାଙ୍କର। ତେଣୁ ଅସତ୍କର୍ମ କଥା ପାଇଁ ଆମେ ଦାୟୀ କରିଦେବା, ତାହେଲେ କ'ଣ ହେବ? ଆମେ ଶୁଣିବା। ଆଜି ସମୟ ନିଜ ସୀମାରେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।